ପଦ ହରାଇଲେ ସରପଞ୍ଚ। ଅଯୋଗ୍ୟ ସାବ୍ୟସ୍ତ ହେବା ପରେ ସରପଞ୍ଚଙ୍କ ପଦବୀ ରଦ୍ଦ କରିଛନ୍ତି ଜିଲ୍ଲାପାଳ। ଏଭଳି ଖବର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ତାରାଗାଁ ପଞ୍ଚାୟତରୁ। ଉକ୍ତ ପଞ୍ଚାୟତର ସରପଞ୍ଚ ବେଲ ପୂଜାରୀ ନିଜ ପଦବୀ ହରାଇଛନ୍ତି। ସୂଚନାନୁସାରେ ତାରାଗାଁ ସରପଞ୍ଚ ଭାବେ ମନୋନୀତ ହୋଇଥିବା ବେଲ ପୂଜାରୀ ଲେଖିବା ଏବଂ ପଢ଼ିବା ଜାଣିନଥିବା ଅଭିଯୋଗ ହୋଇଥିଲା। ଉକ୍ତ ପଞ୍ଚାୟତର ୱାର୍ଡ ନମ୍ବର 9 ସଭ୍ୟା ରାଧିକା କୋଲା ଏବଂ ପଞ୍ଚାୟତର କିଛି ୱାର୍ଡ ସଭ୍ୟ ଏନେଇ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବା ପରେ ବେଲ ପୂଜାରୀଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରିବା ସହିତ ତାଙ୍କର ପଦବୀ ରଦ୍ଦ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, ସମୟ ଲାଇଭ୍।